ସତୀଙ୍କ 51 ପୀଠ ମଧ୍ୟରୁ କାଳୀଘାଟ କାଳୀ ମନ୍ଦିର ଅନ୍ୟତମ। ନବମୀ ଓ ଦଶମୀ ତିଥିରେ ମାଙ୍କ ବିଶେଷ ପୂଜା କରାଯାଉଛି। ତେବେ ମନ୍ଦିର ବନ୍ଦ ଥିବାରୁ ଶ୍ରଦ୍ଧାଳୁମାନେ ମନ୍ଦିର ବାହାରୁ ଭକ୍ତି ନିବେଦନ କରି ଫେରିଯାଉଛନ୍ତି। କରୋନା କଟକଣା ମଧ୍ୟରେ ପୂଜା ନେଇ ମନ୍ଦିର ସେବାୟତ ଏବଂ ପଣ୍ଡାଙ୍କ ସହିତ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
କାଳୀଘାଟର ପରିବେଶ ଆଜି ପୁରା ଦୁଃଖରେ ଭରିଯାଇଛି, କାରଣ ମାଆଙ୍କୁ ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି। ଆମେ ଦେଖିବାକୁ ପାଉଛନ୍ତି ଯେ ଶହ ଶହ ଭକ୍ତ ଉପସ୍ଥିତ ଅଛନ୍ତି, କିନ୍ତୁ ସେମାନେ ଗର୍ଭଗୃହରେ ଦେବୀ ଦର୍ଶନ ପାଉନାହାନ୍ତି। କେବଳ ମନ୍ଦିର ବେଢ଼ାକୁ ଯାଉଛନ୍ତି, ସେଠି ପୂଜକମାନେ ବାହାରୁ ପୂଜା କରୁଛନ୍ତି ଏବଂ ସେମାନେ ଫେରି ଆସୁଛନ୍ତି। ଆମେ ତାଙ୍କୁ ପଚାରିବା ଯେ ଆଜି କିଭଳି ଭାବେ ପୂଜା ହେଲା, ଦେବୀ ଦର୍ଶନ ହେଲା ବା ପ୍ରଥମରୁ କ'ଣ ଆଜି କିଭଳି ଆରତି ନୀତିକାନ୍ତି ହୋଇଛି? ଆଜ୍ଞା।
ଆଜି ତ ମାନେ ସକାଳୁ 2ଟା ବେଳେ ମୁଁ ମନ୍ଦିରକୁ ଆସିଛି। 4ଟା ବେଳେ ମନ୍ଦିର ଗେଟ୍ ଖୋଲା ହେଇଛି। 4ଟା ବେଳୁ ମାଆଙ୍କର ନିତ୍ୟ ପୂଜା ଆରମ୍ଭ ହେଇଛି, ଆମର ନବରାତ୍ରି ପୂଜା। ୟା ପରେ ଆମର ଦର୍ଶନାର୍ଥୀଙ୍କ ପାଇଁ 6ଟା ବେଳୁ ଗେଟ୍ ଖୋଲା ହେଇଛି। 6ଟା ପରଠାରୁ ଦର୍ଶନାର୍ଥୀଙ୍କୁ 5 ଜଣ 8 ଜଣ କରିକି ଛଡ଼ା ହେଉଛି। କୋଭିଡ଼ର ଯେହେତୁ ଆମର ହାଇକୋର୍ଟର ରାୟ ଅଛି କି ଯେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆଉ ବିନା ମାସ୍କରେ ବି ପଶିବା ନିଷେଧ ହେଇଛି। ଦେବୀଙ୍କର ପ୍ରସାଦ ଆଜି ମହାପ୍ରସାଦ ଭୋଗ ହେବ, ମାନେ ଆପଣଙ୍କର ପଲାଉ ରହିବ, ତାପରେ ମାଛ ମାଂସ ଯାହା ନିତ୍ୟ ଭୋଗ ସବୁ ଆଜି ସେଇଠି ହେବ।
ପୂର୍ବ ବର୍ଷ ଭଳି ଯେମିତି ପ୍ରସାଦ ବଣ୍ଟନ କରାଯାଏ, ଆଜିର ପ୍ରସାଦକୁ, ଅଷ୍ଟମୀ ତିଥିର ପ୍ରସାଦକୁ ପ୍ରତ୍ୟେକ ଅନାଇ ରହିଥାନ୍ତି। ଏହି ପରିସ୍ଥିତିରେ ଆଜି କ'ଣ ହେବ?
ଏବେ ତ ବର୍ତ୍ତମାନ ତ ସେଇ ଲୋକ ସଂଖ୍ୟା ବହୁତ କମିଛି, ପ୍ରସାଦ ତ ବି କମିଛି ଆଉ
ଆମେ ଜାଣନ୍ତି ଯେ ଆଜି ମହାଗୌରୀ ରୂପରେ ଦେବୀ କାଳୀ ପୂଜା ପାଇବେ। ତେଣୁ ଆଜିର ଦିନରେ କୁମାରୀ ପୂଜା, ବିଶେଷ କରି 8 ବର୍ଷର ବ୍ରାହ୍ମଣ କନ୍ୟାଙ୍କୁ ପୂଜା କରାଯାଏ। ଏହି କୁମାରୀ ପୂଜାକୁ ଦେଖିବା ପାଇଁ ଭକ୍ତମାନଙ୍କ ଉତ୍ସାହ ଥାଏ, କିନ୍ତୁ ସେହି ସୁଯୋଗରୁ ଆଜି ଭକ୍ତମାନେ ବଞ୍ଚିତ ହେଉଛନ୍ତି।